Hello everyone, good afternoon. ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। So new day, new vlog. ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଆଜି ଦେଖେଇବି। ଆମେ ବିଶେଷ ଆଉ ମୁଁ ବାହାରି ପଡ଼ିଛୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ, ଯେଉଁଟାକି ଆମ ଘର ପାଖରେ, କିନ୍ତୁ ଆମେ ଦେଖିନୁ ଏଯାଏ। ଦେଖିବା ସେଠି କେମିତି କ'ଣ ମେଢ଼ ହେଇଛି। ଆମେ ତ ଲେଟ୍ ହେଇଗଲୁଣି, ସେଠି ସବୁ ସରିଗଲାଣି ଅଲମୋଷ୍ଟ। ତାଙ୍କ ସିନ୍ଦୁର ଖେଳ ଆଉ ସବୁ କ'ଣ ପୂଜାର ଯେଉଁ ରୀତିନୀତି ସବୁ ଥାଏ, ସରିଗଲାଣି ବୋଲି ମାମୁଁ ଯାଇଛନ୍ତି ଯେହେତୁ ମାମୁଁ କହୁଥିଲେ। ଆଉ ଆମେ ଦି ଜଣ ଆଜି ନୂଆ ଡ୍ରେସ୍ ପିନ୍ଧିଛୁ। ଆଣ୍ଡ thank you ବାବା ଆଣ୍ଡ ମାମା, ଆମ ପାଇଁ ଏଇ ଦଶହରାରେ ଏ ସୁନ୍ଦର ଗିଫ୍ଟ ଦେଇଥିବାରୁ। ଆଉ ଅବିଶେଷ, କ'ଣ କହିବ?
କ'ଣ କହିବା, Happy Dussehra to everyone.
Yes, happy Dussehra to everyone.
Enjoy କରନ୍ତୁ, ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ। ଆଜି ଦିନଟା ପୁରା ଭଲ ଭାବରେ ଏନ୍ଜୟ କରନ୍ତୁ।
ପୁଣି ବର୍ଷେ ପରେ ଆସିବ ଦୁର୍ଗା ପୂଜା।
ପୁଣି ବର୍ଷେ ପରେ ଦୁର୍ଗା ପୂଜା ଆସିବ।
ତ ଆମେ ସେଠି ପହଞ୍ଚି ଯାଉ, ଆପଣମାନଙ୍କୁ ଦେଖାଉଛୁ ସେଠାର ମେଢ଼ଟା କେମିତି ହେଇଛି, ଲୋକମାନେ କେମିତି ଭିଡ଼ ଜମେଇଛନ୍ତି, ହସ ଖୁସି କରୁଛନ୍ତି। ତ ଆପଣମାନେ ୱେଟ୍ କରନ୍ତୁ। ଆମେ ପହଞ୍ଚି ଯାଇଛୁ। ଏଇଟା ଡେଲି ଓଡ଼ିଆ ପୂଜା କମିଟି, ଦୁର୍ଗା ପୂଜା କମିଟିର ଗୋଟେ ମେଢ଼ ହେଇଛି। ଏଠି ସବୁ ମାନେ ଅଳ୍ପ ଭିଡ଼ ହେଇଛି, ପ୍ରାୟ ଓଡ଼ିଆ ମାନେ ଏଠି ଅଛନ୍ତି। ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଓଡ଼ିଶାରେ ଯେମିତି ହୁଏ ଦୁର୍ଗା ପୂଜା, ସେମିତି ମେଢ଼ଟା ହେଇଛି। ଆମର ଦଶହରା ମେଢ଼ ବୁଲା ସରିଲା ଆଉ ବିସର୍ଜନ ଦେଖିକି ମନ ବି ଦୁଃଖ ହେଲା। ତ ଆପଣମାନଙ୍କୁ ଆମ ଦଶହରା ବ୍ଲଗ୍ ଗୁଡ଼ା କେମିତି ଲାଗିଲା ଆଉ ଏଇ ବ୍ଲଗ୍ଟା ବି ସ୍ପେଶିଆଲି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରିଥାନ୍ତୁ। ଟିଲ୍ ଦେନ୍, ବାଏ, ନମସ୍କାର।
ବାଏ।